ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ପୁଣି ଗୋଟେ ନୂଆ ବ୍ଲଗ୍ରେ। ଦେଖନ୍ତୁ, ଆଜିର ରେସିପି ହେଲା ଚାଉମିନ। ଯେହେତୁ ମୋ ପୁଅର ଫରମାଇଶ ଥିଲା ଚାଉମିନ ଖାଇବା ପାଇଁ, ମୁଁ ତା ପାଇଁ ଚାଉମିନ ତିଆରି କରିଦେଉଛି। ଫାଷ୍ଟ ଚାଉମିନରେ ମୁଁ ଟିକେ ସିଝେ, ମାନେ ଆରମ୍ଭରୁ ଆପଣଙ୍କୁ ଦେଖେଇ ପାରୁନି, ତେଣୁ କରିକି ଫାଷ୍ଟ ମୁଁ ରିଫାଇଣ୍ଡ ଅଏଲ୍ ବ୍ୟବହାର କଲି ସନଫ୍ଲାୱାରରେ। ତାପରେ ମୁଁ ପକାଇଦେଲି ପିଆଜ। ପିଆଜ ହାଲକା ସିଝି ଆସିବ, ତା ଦେହରେ ଦେଇଦେଲି ଗାଜର ଆଉ ବନ୍ଧାକୋବି। ବନ୍ଧାକୋବି କଞ୍ଚା କଞ୍ଚା ଟିକେ ହାଲକା ରହିବ। ତା ଦେହରେ ଲୁଣ ହଳଦୀ ଟିକେ ଦେଇଦେଲି। ଦେଇଦେଇକି ତାକୁ ଟିକେ ଭାଜିଦେଲି। ଭାଜିବା ସମୟରେ ଆର ଚୁଲାରେ ମୁଁ ବସେଇଦେଲି ଆମର ଚାଉମିନ ଗୁଡ଼ାକ। ମାନେ ପାଣିଟାକୁ ଆଗେ ବଏଲ୍ କରିଦେଲି। ବଏଲ୍ ହେଇଗଲା ପରେ ତା ଦେହରେ ଲୁଣ ଆଉ ଟିକେ ତେଲ ପକାଇଦେଲେ ଚାଉମିନ ଗୁଡ଼ାକ ଗୋଟେ ଗୋଟିକା ହେଇକି ରହିବ। ତାପରେ ତାକୁ ମୁଁ ସେ ଗୋଟେ ଜାଗାରେ ଛାଙ୍କିଦେଲି, ଛଣା ସାହାଯ୍ୟରେ ଛାଙ୍କିଦେଲି। ଛାଙ୍କି ଦେଲା ପରେ ତାପରେ ଏପଟେ ଯେଉଁ ପରିବା ହେଇ ଆସିଥିବ, ତାକୁ ଆକୁ ମିଶାଇଦେଲି। ମିଶାଇ ଦେଇକି ତାର ଯେତିକି ମସଲା ଦରକାର, ମୁଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଦେଖନ୍ତୁ ଭିଡ଼ିଓରେ ଦେଖାଇ ଦେଇଛି, ସବୁତକ ପକାଇଲି। ପକାଇଲା ପରେ ସସ୍ ସବୁ ପକାଇ ସାରିଲା ପରେ ରେଡ଼ି ହେଇଗଲା। ରେଡ଼ି ହେଇଗଲାର ମୋ ପୁଅ ପାଇଁ ବାଢ଼ି ଦେଉଛି, କାହିଁକିନା ସିଏ ଆଉ ଜମାରୁ ଥୟ ଧରୁନାହିଁ, ମାମା ମୋତେ ଜଲ୍ଦି ଦେଇଦିଅ, ମୁଁ ବାସ୍ନା ଆଉ ସମ୍ଭାଳି ପାରୁନି। ତା ପାଇଁ ମୁଁ ଚଟାପଟ ଚଟପଟା ଖାଇବା ବାଢ଼ିଦେଲି, କାହିଁକିନା ରାତିର ଡିନର୍ ପାଇଁ ମୁଁ ପ୍ରସ୍ତୁତି କରିଥିଲି। ତେଣୁ କରିକି ତା ପାଇଁ ମୁଁ ଆଗେ ସର୍ଭ କରିଦେଉଛି। ସେ ଏନ୍ଜୟ କରିକି ଫୁଲ୍ ଏନ୍ଜୟରେ ଖାଉଛି। ତାକୁ ପଚାରିଲି, ବାପା କେମିତି ହେଇଛି ଗୋ? ସେ ମୋ କଥା ନ ଶୁଣିକି ସେ ଖାଇବାରେ ପୁରା ମଜା ଉଠେଇକି ଖାଉଛି। ଖାଇବା ସମୟରେ ମୁଁ ତାକୁ ସେଥିପାଇଁ ଡିଷ୍ଟର୍ବ କରୁନି, କିନ୍ତୁ ତାକୁ ଭଲ ଲାଗୁଛି କି ନାହିଁ। ତାପରେ ସେ କହିଲା, ହଁ ମାମା, ଭଲ ହେଇଛି। ତାପରେ ମୁଁ ତା ଜେଜେ, ଜେଜେମା, ତା ବାପାଙ୍କ ପାଇଁ ବାଢ଼ିଦେଲି, କାହିଁକିନା ସେ ବି ଖାଇବେ। ଆମର ରାତିର ଡିନର୍ଟା ଇଚ୍ଛା ଥିଲା ମୁନ୍ ଲାଇଟ୍ରେ ଖାଇବା ପାଇଁ। ଦାଣ୍ଡପାରରେ, ଯେହେତୁ ଆମେ ଗାଁରେ ରହୁଛେ, ଦାଣ୍ଡପାରରେ ଖାଇବାର ମଜା ହିଁ କିଛି ଅଲଗା। ଆମେ ଜହ୍ନ ଲାଇଟ୍ରେ, ମାନେ ମୁନ୍ ଲାଇଟ୍ରେ ବାହାରେ ବସିକି ଖୋଲା ପବନରେ ମଜା ଉଠେଇକି ସମସ୍ତେ କଥାବାର୍ତ୍ତା କରିକି ମିଳିମିଶିକି, ପରିବାରରେ ରହିଲେ ତ ସମସ୍ତେ ମିଳିମିଶିକି ଖାଇବାକୁ ପଡ଼ିବ। ସେ ଖୁସି ହିଁ କିଛି ନିଆରା ଅଟେ। ଏମିତି ସାଙ୍ଗରେ ବସିକି ଖାଇବା ଭାଗ୍ୟରେ ଥିଲେ ମିଳେ। କେଉଁ ଜନ୍ମର ପୁଣ୍ୟ କରିଥିଲେ ଏମିତି ସାଥିରେ ବସିକି ଖାଇପାରିବା। ତାପରେ ଆମେ ବସିକି ସବୁ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ତା ଭିତରେ ଚାଉମିନର ମଜା ବି ଉଠାଉଛନ୍ତି।